କୁକୁର ଭୁକୁଛି ନା?
ହଁ।
ଗୋଟେ ବାଛୁରୀ ସାଉଣ୍ଡ ଶୁଣାଉଛି ନା? ଗାଇସ୍, ଟିକେ ଭଲ ଶୁଣନ୍ତୁ। ଟିକେ ଆଗକୁ ଯିବାକୁ ପଡ଼ିବ ନା, ଦେଖାଯାଉନି ଏଠି। ଗାଇସ୍, ମିଛ କହୁଥିଲି କି ଆପଣଙ୍କୁ? ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଟିକେ ପ୍ଲେସ୍ ଦେଖନ୍ତୁ। ପ୍ଲେସ୍ ତ ଦେଖାଯାଉନି କିଛି, ଲାଇଟ୍ ସେପଟେ ଦେଖନ୍ତୁ, ମାନେ ପୁରା ଚାରିପଟେ ଜଙ୍ଗଲ ଦେଖୁଛନ୍ତି ତ। ରାତିରେ ଭିଡ଼ିଓ କରିବାର ସେମିତି କିଛି ପ୍ଲାନିଂ ନଥିଲା। ଆମେ ଶୁଣିଥିଲୁ କାହାଠୁ, ସେ ଗୋଟେ ଭାଇ ଜଣେ କହିଥିଲେ କି ସନ୍ଧ୍ୟାବେଳେ ଏ ରାସ୍ତାରେ କେହି ଯାଆନ୍ତିନି। ଦେଖନ୍ତୁ, ଏଠି ଲାଇଟ୍ ବି ଆମେ ଆଣିନୁ, ଆମେ ଜୋସରେ ଗୋଟେ ପଳେଇ ଆସିଲୁ ସିନା, ବହୁତ ଡର ଲାଗୁଛି। ଟାଇମ୍ ବହୁତ କମ୍ ହେଇଛି। ଟାଇମ୍ କେତେଟା ହେଇଛି ଦେଖି? 9ଟା 5। ମୁଁ ଆକୁ ଦେଖିକି ହଠାତ୍ ଡରିଗଲି। ଟାଇମ୍ ବହୁତ ବି ବେଶୀ ବି ହେଇନି, ଟାଇମ୍ ହେଇଛି 9ଟା 5। ଆଉ ସନ୍ଧ୍ୟା ହଉ ଏ ରୋଡ଼ରେ କିଏ ଆସନ୍ତିନି, କାହିଁକିନା ଏଠି କ'ଣ ହୁଏ କ'ଣ ନାହିଁ ଆମେ ତ ଜାଣିନୁ। ଶୁଣିଲୁ ବୋଲି ଗୋଟେ ଜୋସରେ ପଳେଇଲା। ଲାଇଟ୍ ଟର୍ଚ୍ଚ ବି ଆମ ହାତରେ ନାହିଁ, ଆଉ କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ମୁଁ କ୍ୟାମେରା ବି ଅଫ୍ କରିବିନି, ଦେଖିବା କ'ଣ ହେଉଛି। ଜାଗା ମୁଣ୍ଡକୁ ଯାଇନୁ ଆମେ, ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ। ଇଏ ଦେଖନ୍ତୁ, ଗଛ କେତେ ଭୂତିଆ ହେଇଛି ଦେଖନ୍ତୁ। ଆଉ ଇଏ ମୋ ଭାଇ, ଆମେ ଦୁଇ ଜଣ ଆସୁ, ଆମେ ଦୁଇ ଜଣ ହିଁ ଆସିଛୁ। ଆମ ହାତରେ କେହି ନାହାନ୍ତି, ଲାଇଟ୍ ଅଛି ନା କିଛି, କେହି ବି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। କ୍ୟାମେରା ଅଫ୍ କରିବିନି, ଅନ୍ କରି ରଖିବି। ଆଉ ଗଛ ତ ଦେଖିପାରୁଥିବେ, ଦେଖିକି ହିଁ ଡର ଲାଗୁଛି। ଏଇ ପାଖରେ ଆପଣଙ୍କ ମୋବାଇଲରେ କେମିତି ଲାଗୁଥିବ ମୁଁ କହିପାରିବିନି। ପୁରା ସୁନସାନ ଜାଗା, ପୁରା ଏରିଆ ପୁରା ସୁନସାନ ଅଛି ଏପଟେ। ଏଇଟାକୁ ତ ମୁଁ ଦେଖୁ ଦେଖୁ ଡରିଗଲି ହଠାତ୍। ଆଗକୁ ଯିବି ମୁଁ, ଆଗକୁ ଯାଇ ଆପଣଙ୍କୁ ଦେଖାଉଛି। ଗାଇସ୍, ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ଦେଖାଉଛି ଆପଣଙ୍କୁ। ଏମିତି ପାହାଡ଼ ଅଛି କି ଖୁଣ୍ଟିଟା ଏଇଟା ନା, ପୁରା ପୁରା ଅନ୍ଧାର ସୁନସାନ। ସେଠି ଯାଇ ଲାଇଟ୍ ଜଳୁଛି। ସେଠି ନଈ କୂଳଟା ନା ସେଇଟା, ସେଠି ସବୁ ବୋଟ୍ ଫୋଟ୍ ଲାଗେ ସେଠି ସବୁ। ଆଉ ଏ ତ ଦେଖୁଥିବେ ପୁରା ବାପା। ଆଉ ଏ ବିଷୟରେ କିଛି ଜାଣିଛୁ କି, କ'ଣ ହୁଏ କ'ଣ ନାହିଁ ଏଠି?
ଏଠାରୁ ସନ୍ଧ୍ୟାବେଳେ ଆସିବାଟା ମନା କରିଛନ୍ତି ସମସ୍ତେ। ଏଟା ଆମେ ଜାଣିବାର ଏ ଜାଗାକୁ ଆସନ୍ତିନି ବେଳ 1ଟାରେ। ଏଠି କିଛିଟା ମୁଭମେଣ୍ଟ ହୁଏ।
ମୋମେଣ୍ଟ ହୁଏ କିଛି। ଗାଇସ୍, ତାର କହିବାର ମାନେ ଏଠି ସନ୍ଧ୍ୟା ଟାଇମ୍ କ'ଣ, ଦିନରେ ଆସିବା ପାଇଁ ଆପଣଙ୍କୁ ଭୟ ଲାଗିବ। ଆଉ ଏବେ ତ 9ଟା, 9:30 ଆସି ହେବଣି। ଚାଲ ଦେଖିବା, ଆଗକୁ ଯିବା। ଯିବାକୁ ଭୟ ଲାଗୁଛି, କାହିଁକିନା ଆମ ପାଖରେ ଆମେ ପଛରେ କେହି ନାହାନ୍ତି, ଆଗରେ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଆସିଛୁ। ପୁରା ମାନେ ଏଇଟା ବିଲଟା, ଏପଟେ ପାଣି ଅଛି। ସାଉଣ୍ଡ ଶୁଣିପାରୁଥିବେ କେଉଁଭଳିଆ ସାଉଣ୍ଡ ହେଉଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଜଣା ନାହିଁ କ'ଣ ହେବ କ'ଣ ନାହିଁ, ଫିର୍ ବି ଦେଖିବା। ସାଉଣ୍ଡ ଶୁଣୁଛନ୍ତି ତ କେମିତି ସାଉଣ୍ଡ, ଖତରା ସାଉଣ୍ଡ ସବୁ। ଏ ଯେଉଁ ଲାଇଟ୍ ସବୁ ଆପଣ ଦେଖୁଛନ୍ତି, ଇଏ ଘେରି ଓ ସେ ପୁରା ନଈ କୂଳେ ସେ ଘେରି ହେଇଛି, ଚୁଙ୍ଗୁଡ଼ି ଘେରି। ସେଠି ଫାର୍ମ ଗୋଟେ ଅଛି। ଆଉ ରୋଡ଼ରେ କେହି ଆସନ୍ତିନି। ଏଇଟା କ'ଣ? ଲାଇଟ୍ ନାହିଁ ନା? ଲାଇଟ୍ ବି ଯାଉନି ବହୁତ। ମେନ୍ ରୋଡ଼ ଦେଖନ୍ତୁ, ବହୁତ ଦୂରରେ ଗାଡ଼ି ଯାଉଛି ଦେଖନ୍ତୁ। ଚାରିପଟେ ପାଣି ଖାଲି, ଏପଟେ ପାଣି, ଏପଟେ ତ ବିଲ ଅଛି। ପୁରା କେହି ନାହାନ୍ତି, ପୁରା ଖାଲି ସୁନସାନ ଜାଗା। ଭୟ ଲାଗୁଛି, କାହିଁକିନା ଲାଇଟ୍ ନାହିଁ। ମେନ୍ ଜିନିଷ ଆମ ପାଖରେ ଲାଇଟ୍ ନାହିଁ, ଆଉ ପିଲା କେହି ନାହାନ୍ତି, ଦୁଇ ଜଣ। ଗୋଟେ ଜୋସରେ ଆସିଲୁ ଭାରି, ଲାଇଟ୍ଟା ନେଇକି ଆସିବା ପାଇଁ ଭୁଲି ବି ଗଲୁ ଆମେ। ଚାଲ। କ'ଣ ରେ, କୋଉଟା ଗଲା ଏଠି? ସାଉଣ୍ଡ ହେଲା ନା? ଏଇଠି ଗୋଟେ କ'ଣ ଥିଲା ବା? ଦେଖନ୍ତୁ, ଏଇଟା ପୁରା ଏମିତି ପାଣି ଜୋର ଲାଗିଛି, ଜୋର ଯେଉଁ କହୁଥିଲି ଗୋଟେ ନେକ୍ସଟ ଭିଡ଼ିଓରେ କହିଦି, ଜୋର ନଈର ଗୋଟେ ଶାଖା।
ପୁରା ଏମିତି ଲାଗିଛି, ଅନ୍ଧାର ଅଛି, ଆଉ କ'ଣ ଦେଖିବି, ଟର୍ଚ୍ଚ ହିଁ ନାହିଁ। ଛୋଟବେଳେ ମୁଁ ଶୁଣିଛି ଏ ଜାଗା ବିଷୟରେ। ଏଇ ଜାଗାକୁ ବେଶୀ ଆପଣମାନେ ଜାଣିଥିବେ, ଡାହାଣୀ ମାନେ ତ ଆପଣମାନେ କ'ଣ ଜାଣିଥିବେ, ଯେଉଁମାନେ ସବୁ ସକାଳୁ ଉଠିକିରି, ବେଶୀ କିଛି ଜାଣିନି, ବଟ୍ ମୁଁ ମୋ ଜେଜେ ଆଉ ମୋ ମା କୁହନ୍ତି ସେମାନେ ଏଠିକି ନଈ କୂଳକୁ ଚର କରିବାକୁ ଆସନ୍ତି। ଆଉ ବହୁତ ଜାଣିଛି ଏ ବିଷୟରେ, ଫିର୍ ବି ଦେଖିବା ସେତେବେଳର କଥା ଆଉ ଏବେ ସତ କି ନାହିଁ। ଆଗରେ କ'ଣଟା ସେଟା? ହଁ, ଯିବା। ଲାଇଟ୍ ଫୋନ୍ ଏଇଟା ନାଇଁ, ଏଇଟା ଆଜ୍ଞା, ଏଇଟା ବୋର୍ଡ଼ଟା ଆଗରେ। ହଁ, ଏଇଟା ଘରଟା ହେଇଛି। ଏଟା ଘେରି କରିଥିଲେ ବୋଧେ ଏଠି ଆଗରୁ ନା?
ହଁ।
ବାବାରେ, ଏଇ ପକ୍ଷୀଟାକୁ ତ ଦେଖିଲି। ଦେଖିପାରୁଥିବେ, ଏଠି ପୁରା ଏମିତି ସବୁ ପାଣି ଚାରିପଟେ, ଅନ୍ଧାରେ ତ କିଛି ଦେଖାଯାଉନଥିବ। ଗାଇସ୍, ଏଇଟାକୁ ଦେଖିକି ଡରିଗଲି। ଘର ଦେଖୁଛନ୍ତି ତ ନା, ସବୁ ଭୂତିଆ ହେଇ ପଡ଼ିଛି। ଘେରି କରିଥିଲେ ଏଠି ଫାଷ୍ଟ। ଘରେ କିଏ ଅଛନ୍ତି କି?
ତ ଲାଗୁଛି।
ଘର ଦେଖୁଛନ୍ତି ତ କେମିତି ପଡ଼ିଛି, ଘରେ କିଛି ନାହିଁ। ଭାଇ, ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ। ପାଣି ଭିତରେ କ'ଣ ଗୋଟେ ମାରିଗଲା ନା?
ହଁ।
ଗାଇସ୍, ଜାଣିନି ସାଉଣ୍ଡ ହେଇଥିବ କି ନାହିଁ, ବହୁତ ଜୋରେ ମାରିଲା ପାଣି ଭିତରେ।
ଦୁଇ ଲାଗିବ।
ହଁ, ଦୌଡ଼ିଲା ଗୋଟେ ପାଣି ଭିତରେ କିଏ। ଗାଇସ୍, ସାଉଣ୍ଡ ଶୁଣନ୍ତୁ। ଗାଇସ୍, ଏଠି ବେଶୀ ସମୟ ରହିହେବନି, ମୁଁ ଏଠୁ ଭିଡ଼ିଓଟା ପୋଷ୍ଟ କରୁଛି। ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖୁଛି ମେନ୍ ଜାଗାକୁ, କାହିଁକିନା ଏଇଟା ମେନ୍ ଜାଗା ନୁହେଁ। ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଗାଇସ୍, ଆଗରେ ଗୋଟେ କ'ଣ ଗଲା ଭଳିଆ ଲାଗିଲା, ହ୍ୱାଇଟ୍ ହ୍ୱାଇଟ୍ କଲର୍ କ'ଣ ଗୋଟେ ଗଲା ଭଳିଆ ଲାଗିଲା। ସେଠି ଗଛ ଅଛି ନା, ଯିବା?
ହଁ, ଚାଲ ଯିବା।
ନା, ଯିବାନି, ଲାଇଟ୍ ନାହିଁ।
ନା ନା, ଚାଲ ଯିବା।
ନା, ମୋବାଇଲ ଲାଇଟ୍ ଦେଖାଯିବନି।
ମୋବାଇଲ ଲାଇଟ୍ ମାରି ଯିବା, ଚାଲ।
ଠିକ୍ ଅଛି ଗାଇସ୍, ଚାଲନ୍ତୁ ଦେଖିବା। ନା ରେ, ଭୟ ଲାଗୁଛି, ମୋ ଲାଇଟ୍ ନାହିଁ ନା। ଯଦି ଓଲଟା ଆମ ଉପରେ ଆଟାକ୍ କଲା, ଆମ ଉପରେ କିଛି ବି ନାହିଁ ନା, ବାଡ଼ି ଅଛି ନା ଲାଇଟ୍ ଅଛି, କେହି ବି ଆମ ପାଖରେ ନାହାନ୍ତି। ଏଇ ଗଛ ପାଖରୁ ପାସ୍ କଲା, ମୁଁ ଦେଖିଛି ଏଇ ଗଛ ପାଖରୁ ନା?
ହଁ, ଏଇ ଗଛ ଉପରୁ।
ଭାଇ, ସତରେ ଏଇଠୁ ଗୋଟେ କ'ଣ ଗଲା। ଫାଷ୍ଟ ତ ଲାଇଟ୍ ମାର, ଲାଇଟ୍ ମାର। ଏଇ ସେଇଠି ଥିଲା, ଏଇ ସେଇଠି ଥିଲା।
ହଁ।
ଏଇ ଏମିତି ସିଧା ଯାଇଛି। କ'ଣ ଥିଲା ସେ?
ଧଳାଟା ପିନ୍ଧି କ'ଣ କିଏ ସେ ଗୋଟେ ଠିଆ ହେଇଥିଲା, ଏଇଠି ଯାଉଥିଲା, ଆପଣମାନେ ଦେଖୁଥିବେ।
କ'ଣଟା ଗଲା ନା ଏଇଠୁ?
ହଁ।
କିଏ ସେ? କିଏ ଅଛି କି ଏଠି? ପାଣି ଅଛି ନା ଏଠି? ପାଣି ସାଇଡ଼୍ର।
ହଁ।
ଜନ୍ତୁ ଫନ୍ତୁ କ'ଣ ହେଇଥିବ ମ? ବିଲ ଫିଲ କି ପାଣି ପିଇବାକୁ ଆସିଥିବ କ'ଣ ତ?
ଗୋଟେ ଯିବା ଗଲା ଭଳିଆ ଲାଗିଲା କି ଧଳା ଧଳା।
ପକ୍କା?
ହଁ।
ତ ଏଠି ବେଶୀ ସମୟ ରହିପାରିବାନି, ଆମେ ଯିବା ଭାରି ସାଇଡ଼୍। ଗାଇସ୍, ଏଠି ଆମ ପାଖରେ କିଛି ନାହାନ୍ତି, କିଛି ନାହିଁ, ପିଲା ବି କେହି ନାହାନ୍ତି। ଆଉ ଆମେ ଏଠୁ ପଳାଉଛୁ। ରୋଡ଼ ସାଇଡ଼୍ରେ ମଶାଣି ଅଛି। ଆମେ ସେ ବେଶୀ ବେଶୀ ବାଟ ନୁହଁ, ଆମେ ଏପଟେ ବୁଲିକି ଯିବାକୁ ପଡ଼ିବ ଆମକୁ। ମଶାଣି ପାଖକୁ ଯାଇ ଦେଖୁଛୁ, କାହିଁକିନା ମଶାଣି ପାଖରେ କିଛି କିଛି ବି ସେମିତି ମୋମେଣ୍ଟ ହୁଏ। ଆପଣ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ମାତ୍ର ଆମେ ବି ଜାଣିନୁ କ'ଣ ହେବ କ'ଣ ନାହିଁ। ଜାଗା ଦେଖୁଛନ୍ତି ତ ଗାଇସ୍, ଭୟ ଲାଗୁଛି ଏଥିପାଇଁ ଲାଇଟ୍ ନାହିଁ, କେହି ନାହାନ୍ତି ଆମ ପାଖରେ। ମୁଁ ବାର ବାର ସେଇ ଗୋଟେ କଥା କହୁଛି ବାର ବାର ଭିଡ଼ିଓରେ। ଆମ ଆମ ପାଖରେ କେହି ନାହାନ୍ତି, ଲାଇଟ୍ ହିଁ ନାହିଁ। ମୋବାଇଲ ଫ୍ଲାସ୍ ଲାଇଟ୍ରେ ବେଶୀ ବାଟ ବି ଦେଖାଯାଉନି। ଯେଉଁଟା ଆମକୁ ଦେଖାଯାଉଛି, ଦେଖନ୍ତୁ, ଆମକୁ ଜଣାପଡ଼ୁଛି, କ୍ୟାମେରାରେ ବେଶୀ ଆସିବନି। ଥିଲା ନା ସେଠି ଟିକେ?
ହଁ।
ଜନ୍ତୁ ହେଇଥିବ, ବିଲ ଫିଲ ପାଣି ହଁ।
ନାଇଁ। ନାଇଁ।
ନା ମ।
ନା, ସେଠି ଗୋଟେ ଥିଲା କିଏ ଧଳାଟା, ଧଳା।
ହଁ, ମତେ ତ ଲାଗିଲା, ହଁ, ସେ ଧଳା କିଏ ଗୋଟେ ଚାଲିକି ଗଲା ଭଳିଆ ଲାଗିଲା।
ଗୋଟେ ଗଲେ।
ହଁ।
ସୁନସାନ ଏରିଆ, କିଛି ବି ହେଇପାରେ ଏଠି ଜାଗାରେ।
ଗାଇସ୍, ଆମେ ଯେଉଁଟା ଆସିଥିଲୁ ନା, ଆମେ ସେଇପଟେ ରିଟର୍ନ କରୁଛୁ, କାହିଁକିନା ସେ ଜଙ୍ଗଲଟା ପୁରା ଏତେ ଭୟଙ୍କର ହେଇଛି ଜଙ୍ଗଲଟା, ମାନେ ଆପଣ ବିଶ୍ୱାସ ବି କରିବେନି କହିଲେ। କେବେ ଆସନ୍ତୁ, ଦେଖିବେ। ସେଠି ଦିନରେ ବି ଲୋକ ଚାଲିକି ଆସିବାକୁ ଭୟ କରନ୍ତି, ବହୁତ ସାଉଣ୍ଡ ହୁଏ। ମୁଁ କହିପାରିବିନି କେତେବେଳେ କେଉଁ କଥା, ପାଞ୍ଚ ଆଙ୍ଗୁଠି ଆମର ସବୁବେଳେ ସମାନ ନାହିଁ। ଦେଖନ୍ତୁ, ସାଇଡ଼୍ରେ କେମିତି ଜଙ୍ଗଲ ଅଛି ସବୁ, କଣ୍ଟା ଜଙ୍ଗଲ, କଣ୍ଟା ବାଡ଼ ଲାଗିଛି ସବୁ। ଏ ସାଇଡ଼୍ରେ ପୋଖରୀ ଅଛି ନା। ଆଉ ଆମେ ଏ ଗଛ ପାଖରେ ଥିଲୁ। ଏ ହିରୋ, ଗଛ ପାଖରେ ଗୋଟେ କ'ଣ ଲାଗୁଛି ଧଳା ଧଳା।
ହଁ।
ଠିଆ ହେଇଛି ନା?
ହଁ।
ଲାଗୁଛି ଏଠି।
ଅଛି କି ଏଠି?
ନାଇଁ ମ, ସେଇ ଇଏ ଯେଉଁ ଥିଲା ଦିବାଲଟା। ହଁ, ଦିବାଲଟା ଥିଲା। ଗାଇସ୍, ଦେଖନ୍ତୁ, ଏଠି ଦିବାଲଟା ଦେଖନ୍ତୁ କେମିତି ଲାଗୁଛି, ଛିଡ଼ା ଲାଗୁଛି ନା? ଆପଣମାନେ ହଠାତ୍ ଦେଖିବେ ସାଇଡ଼ରୁ ତାକୁ ସପ୍ ହେଇଯିବେ ଏଇଗୁଡ଼ା। ଆଉ ଗଛଟା ତ ଦେଖୁଥିବେ। ନା ଲାଗୁନି ସେଠୁ ସେପଟୁ ଆସିଲା ବେଳକୁ ଦେଖାଯାଉନି, ମାନେ କିଏ ଗୋଟେ ଥିଲା ଛିଡ଼ା ହେଲା ଭଳିଆ?
ହଁ।
ପୁରା ସାଇଡ୍ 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 ଦେଖାଯାଉଛି ନା?
ହଁ, ତ ମତେ ଦେଖାଯାଉଛି।
ଦେଖନ୍ତୁ, ପୁରା ସାଇଡ୍ ଜଙ୍ଗଲ। ଏଠି ବାଉଁଶ ଗଛ ଅଛି, ବାଉଁଶ ବୁଦା। ଆମର ଏପଟେ ରାତିରେ ମାଛ ଧରିବା ପାଇଁ ଯାଆନ୍ତି, ଆମର ଅଲଗା ଗାଁରୁ ଏଇ ରୋଡ଼ରେ ଯାଆନ୍ତି ରାତିରେ ଗାଡ଼ି ନେଇକିରି। ସେମାନେ ତ ବହୁତ ଷ୍ଟୋରି କହିଛନ୍ତି, ବହୁତ ଷ୍ଟୋରି କହିଲେ ନ ସରେ। ଯେଉଁଠି ମାଛ ଧରିବା ଯାଆନ୍ତି, ସେଠି ନଈ କୂଳେ ବହୁତ ଜିନିଷ ଦେଖନ୍ତି। ମୁଁ ଆପଣଙ୍କୁ କେବେ ଦେଖେଇବି ନଈ କୂଳକୁ ଯାଇକି, ଦିନରେ ଯିବି, ରାତିରେ ବି ଯିବି, ଆପଣମାନେ ଦେଖିବେ ଆଉ କହିବେ। ଦେଖନ୍ତୁ, ପୁରା ଚାରିପଟେ ପୁରା ଅନ୍ଧାର। ଏଠି ଗୋଟେ ଏ ସାଇଡ଼ରେ ଲାଇଟ୍ ହିଁ ନାହିଁ।
ଆଗରେ ଆଗରେ ଲାଇଟ୍ ମାରନ୍ତୁ, ଦେଖ।
ଏଠି କିଏ ଏଠି?
ଗୋଟେ ଦେଖ।
ବାଁ ପଟ ନା ଏଇ ସାଇଡ଼ରେ?
ହଁ।
ଗାଇସ୍, ଏଇଠି ଟିକେ ଭଲସେ ଦେଖ, ଜୁମ୍ କରୁଛି ମୁଁ, ଲାଇଟ୍ ବି ଏତେ ଇଏ ନାହିଁ। ଗାଇସ୍, ଦେଖାଯାଉଛି ନା? ଏଇଟାକୁ ଭଲସେ ଦେଖନ୍ତୁ, ଏଇ ଜାଗାଟା, ଏଇ ଗୋଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା? ଲାଇଟ୍ ନାହିଁ ନା ମୋର। ଯିବା କି ଆଗକୁ?
ଦେଖ, ସେଠି ଅଛି, ଦେଖନ୍ତୁ, ଦେଖ।
ନା, ଯିବା, ଡରିଲେ ତ ଡରିବ ସେ ନା, ଯିବା।
ଚାଲ, ଦେଖ।
କିଏ ହାଇ ସାଇଡ୍ ଥିଲା ନା ଭାଇ? ପୁରା ଖତରା ହେଇଛି ଜାଗା, ଦେଖନ୍ତୁ। ଆରେ, ଏଇ ସାଇଡ୍ରେ ଥିଲା, ଏଇଠି ଥିଲା।
ଏଇଠି ଥିଲା।
ପଳେଇବା ସେଠୁ, ରହିବାନି ଏଠୁ। ଗାଇସ୍, ଏଇ ସାଇଡ୍ରେ ଭିଡ଼ିଓ କରିହେବନି, କିଛି ବି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ଗାଇସ୍, ଫାଇନାଲି ମୁଁ ସେଠୁ କ୍ୟାମେରା ଅଫ୍ କରିଦେଲି, କାହିଁକିନା ଦୌଡ଼ିକି ପଳେଇ ଆସିଲୁ। ଆଉ ଏବେ ମଶାଣି ସାଇଡ଼୍ ଟିକେ ଯାଉଛି। ମଶାଣି ପାଖରେ ଲାଇଟ୍ ଗୋଟେ ଅଛି, ଦେଖିପାରୁଥିବେ, ଜଳୁଛି ସେଠି ଆଗରେ। ଆମର ବି ସେଠି ବସା ବସି କରନ୍ତି, ଏତେ ଲେଟ୍ ନାଇଟ୍ ଯାଏ ବସା ବସି କରନ୍ତିନି, ସେଠୁ ପଳାନ୍ତି, କାହିଁକିନା ମଶାଣି ଜାଗା। ଗରମ ଦିନ, ଖରା ଦିନ ହେଇଥିଲେ ସେଠି ଆମର 10ଟା 11ଟା ଏମିତି ହେଇଯାଏ ବସିବାକୁ। ଆମ ପିଲା ସବୁ ଆସନ୍ତି ନା, ବସନ୍ତି। ମୁଁ ବି ବେଶୀ ଦିନ ରୁହେ ନା ଗାଁରେ, ମୁଁ ବାଙ୍ଗାଲୋରରେ ରୁହେ। ଆଉ ଏଇମାନେ ରୁହନ୍ତି ସବୁ, ଏମାନଙ୍କୁ ସବୁ ଜଣା ଅଛି ଏଠି କେମିତି କ'ଣ ହୁଏ, କାହିଁକିନା ମୁଁ 6 ବର୍ଷ ହେଲାଣି ମୁଁ ଗାଁରେ ରୁହେ ନା, ବାଙ୍ଗାଲୋରରେ ରୁହେ। ଆଉ ପୁରା ଚାରିପଟେ ଜଙ୍ଗଲ ଦେଖିପାରୁଥିବେ, ପୁରା ଗଛ ଏପଟେ ଏପଟେ। ଲାଇଟ୍ ତ ନାହିଁ, ଆପଣଙ୍କୁ କ'ଣ ଦେଖେଇବି ମୁଁ? ସାଉଣ୍ଡ ଶୁଣନ୍ତୁ କେମିତି ସାଉଣ୍ଡ ହେଉଛି। ମୋବାଇଲରେ ସାଉଣ୍ଡ ଶୁଣାଯାଉଥିବ କି ମୁଁ କହିପାରିବିନି। ଏଇ ଆ ଭିତରେ ଗୋଟେ ଗାଈ ବାଛୁରୀ ସାଉଣ୍ଡ ଶୁଣାଯାଉଛି।
ଭିତରୁ ଭଲ ଶୁଣ ତ ଭଲସେ। ଏ ଦିଆଠୁ ପୁଣି ଦେଖି, ରୁମ କେମିତି ଟାଙ୍ଗି ଯାଇଛି ଦେଖି। କୁକୁର ଭୁକୁଛି ନା?
ହଁ।
ଗୋଟେ ବାଛୁରୀ ସାଉଣ୍ଡ ଶୁଣାଉଛି ନା? ଗାଇସ୍, ଟିକେ ଭଲ ଶୁଣନ୍ତୁ। ଗୋଟେ ବାଛୁରୀ ଭୁକୁଛି ଭିତରେ ନା?
ଭିତରେ ଅଛି।
ଛାଡ଼ି ଦେଇଛି ସେ। ଗାଇସ୍, ଡର ବି ଲାଗୁଛି ବହୁତ। ତା ଭିତରୁ ଗୋଟେ ଲାଇଟ୍ ରିଫ୍ଲେକ୍ଟ ଆସୁଛି। ଏ ଟିକେ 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 ଦେଖିବା, କାହା ଆଖି ଜଳୁଛି ଦେଖେ। ଏ ଦେଖ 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 ଦେଖ। ଗାଇସ୍, ଦେଖନ୍ତୁ, ଗୋଟେ କାହା ଆଖି ଜଳୁଛି। ଗାଇସ୍, ଦେଖନ୍ତୁ, ଦେହ ରୁମ କେମିତି ଶୀତେଇ ଉଠୁଛି। ୟା ଭିତରେ ଟିକେ ଦୌଡ଼ୁଛି। ହଁ।
ହଁ।
ହୁଁ, ନାଇଁ, ଲାଇଟ୍ ପାଖକୁ ଯା। ଗାଇସ୍, ଲାଇଟ୍ ପାଖକୁ ଯାଉଛି, ବହୁତ ଡର ଲାଗୁଛି। ଥଣ୍ଡା ବି ପଡ଼ୁଛି ବହୁତ ଜୋର ନା? ଥଣ୍ଡା ହେଉଛି, କାକର ପଡ଼ିଲାଣି। ସେଠି ଲାଇଟ୍ ଗୋଟେ ଆଖି ଗୋଟେ କାହାର ଜଳିଲାଣି ଲାଇଟ୍ ବାଗିଆ।
ବହୁତ ସାରା।
ତା ସେପଟେ ତ ଲାଇଟ୍ ନଥିଲା।
ନାଇଁ, ସେଠି ଟୋଟାଲ ଲାଇଟ୍ ନାହିଁ।
ହଁ, ସେ ଲାଇଟ୍ ନଥିଲା ସେ। ଗାଇସ୍, ପୁରା ଦିମାଗ କାମ କରୁନି, ପୁରା ଫାଟି ଚାରିପାଳ ହେଇଯାଉଛି। ଗାଇସ୍, ଲାଇଟ୍ ଦେଖିକି ଟିକେ ମନକୁ ଶାନ୍ତି ଲାଗୁଛି। ଏ ପୋଖରୀ ପାଖକୁ ଆସିଥିଲି ସକାଳେ ଗାଧୋଇବା ପାଇଁ, ଆପଣ ଦେଖିଥିବେ ଭିଡ଼ିଓରେ। ଏଇଟା ପୋଖରୀ ଏ ସାଇଡ଼୍ରେ।
ନା, ନହେଲେ ମୁଁ
ଗାଇସ୍, ଫାଇନାଲି ଲାଇଟ୍ ପାଖରେ ଆସିଲାରୁ ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଏଇ ପୋଖରୀରେ ସକାଳେ ଆସି ଗାଧଉଥିଲେ ଆମ ପିଲା, ଦେଖୁଥିଲି ନା, ଟ୍ୟୁବୱେଲ୍ ଫିବୱେଲ୍ ଥିଲା ପୋଖରୀ ପାଖରେ। ଏଇ ଘର ବି, ଏଇ ଘର ସେପଟେ ମଶାଣି ଅଛି। ଏଇସବୁ ସାଉଣ୍ଡ ଶୁଣିକି ଆଉ ଯିବାକୁ ସାହସ ହେଉନି, ଫିର୍ ବି ଦେଖିବା। ଯିବା ନା? ଯିବା, ଚାଲ ଯିବା, ଦେଖିବା।
ଚାଲ ଯିବା।
ତ କଥାରେ ଅଛି, କ'ଣ ସେ ଡାଇଲଗ୍ଟା, ନିଜ ଗାଁ ମଶାଣି ପର ଗାଁ ନଈ। ଏଇଟା ଠିକ୍ କି ଭୁଲ ମୁଁ ନିଜେ ଜାଣିନି। ଯଦି ଭୁଲ କହିଥିବି ତାହେଲେ ଆପଣ କମେଣ୍ଟରେ ଠିକ୍ କରି କହିଦେବେ। ନିଜ ଗାଁ ମଶାଣି ପର ଗାଁ ନଈ। ଆଉ ମିନିଂସଟା ତ ଭଲସେ ବୁଝିପାରୁଥିବେ। ଆମେ ଏଇ ଜାଗାକୁ ସେତେବେଳେ ଆସୁ ମାଛ ଧରିବାକୁ, କାହିଁକିନା ଏବେ ଏପଟେ ଆଉ କେହି ଚଳାଚଳି ଏତେ ନାହିଁ। ଏ ସାମ୍ନାରେ ଦେଖୁଥିବେ ମଶାଣି, ଏଇଟା ଆମର। ପାଖକୁ ଯାଇ ଦେଖାଉଛି, ଲାଇଟ୍ ନାହିଁ। ମୁଁ ମଶାଣି ଭିତରକୁ ଯିବୁ ଯିବୁ ବୋଲି ଭାବୁ ନାହିଁ, ଯିବୁନୁ ଆମେ। ଗାଇସ୍, ନୋଟିସ୍ କରିବେ, ଲାଇଟ୍ ତ ନାହିଁ, ଲାଇଟ୍ ଟିକେ ଫୋକସ୍ କରିଦେ ସେପଟକୁ। ହଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା ଏଠି?
ହଁ।
ଭୁଲ କରିଦେଲେ ଲାଇଟ୍ ଛାଡ଼ିକି ଆସିକିରି।
ସେ ଜାଗାରେ, ସେ ଜାଗାରେ।
ହଁ, ସେଇ
ଆଉ ଗୋଟେ ଅଲଗା, ଆଉ ଗୋଟେ ଆଗକୁ ଟିକେ, ଆଉ ଟିକେ ଆଗକୁ।
ତାଳ ଗଛ ପାଖ ନା?
ହଁ, ସେ ଗଛ ପାଖରେ।
ମଶାଣି ହାତ ବଢ଼ାନ୍ତାନି, ହାତ ବଢ଼ାନା।
ଗଛ ପାଖରେ।
ହଁ, ଗଛ ପକ୍କା ସେଠି କିଛି ବସିଛି, ପୁରା ହ୍ୱାଇଟ୍ ଦେଖାଯାଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି। ଗାଇସ୍, ଲାଇଟ୍ ଥିଲେ ପକ୍କା ମୁଁ ଦେଖେଇନାହାନ୍ତି ଆପଣମାନଙ୍କୁ। ପାଖକୁ ଯିବାକୁ ତ ଇଚ୍ଛା ଅଛି, ବଟ୍ ଯେତିକି ଇଚ୍ଛା ବି ଅଛି ସେତିକି ଇଚ୍ଛା ମରିଯାଉଛି। ଯିବା।
ଚାଲ ଯିବା, ଦେଖିବା।
ଯିବା।
ଚାଲ।
ସାହସ ହଉନି ଯିବାକୁ।
ଚାଲନ୍ତୁ।
ଯିବା।
ହଁ, ଚାଲେ।
ଯଦି କିଛି ହେଲା?
ନାଇଁ, କିଛି ହବନି, ଚାଲେ।
ଗାଇସ୍, ଚାଲ ଦେଖିବା। ଦେଖିନି ଦୁଇଟା ମଶାଣି ଦେଖାଯାଉଥିବ ତ। ଏବେ ବି ଦେଖାଯାଉଛି ନା ହ୍ୱାଇଟ୍ ହ୍ୱାଇଟ୍? ସେ ତାଳ ଗଛ ଅଛି, ସେ ତାଳ ଗଛ ସାଇଡ଼୍ରେ ଅଛି ନା ସେ। କହିଥିଲି ନା ଗାଇସ୍, ଲାଇଟ୍ଟା ଜଣା ପଡ଼ୁଛି ରିଫ୍ଲେକ୍ଟରୁ। ମଶାଣି ଦେଖନ୍ତୁ, ଭିତରଟା ମଶାଣି ଦେଖନ୍ତୁ, ଦିବାଲ ସବୁ ହେଇଯାଇଛି। ଏବେ ବି ଦେଖାଯାଉଛି ପରା। ହଁ।
ଏବେ ବି ଅଛି।
ହଁ, କ'ଣଟା ସେ?
ଯିବା, ଯିବା କି ନାହିଁ, ଯିବା କି ନାହିଁ? ମାର ତ ଲାଇଟ୍ ଆଗକୁ। ଦେଖାଯାଉନି, ବିଶ୍ୱାସ ହେବନି। ଆଉ ଟିକେ ପାଖକୁ ଯିବା। ଯାଉନି ନା ସେ?
ନାଇଁ।
ଗାଇସ୍, ପୁରା ସବୁ ସୁନସାନ, କିଛି ବି ନାହିଁ ଏଇଠି, ଜଙ୍ଗଲ ଜଙ୍ଗଲ ଜାଗା ଦେଖିପାରୁଥିବେ ଆପଣ। ଏବେ ବି ଦେଖାଯାଉନି ନା? କିଛି ତ ଅଛି ସେଠି ଗୋଟେ, କିଛି ମରିଛି। ଗଛ ଦେଖାଗଲାଣି ନା ଟିକେ ଟିକେ? କ୍ୟାମେରାରେ ଦେଖାଯାଉଛି ଗଛ ନା ଗାଇସ୍? ଗଛ ତ ଦେଖାଯାଉଥିବ। ଗଛ ସାଇଡ଼ରେ ଗୋଟେ କିଛି ଥିଲା ଏଠି, ଧଳା ଧଳା ଦେଖାଯାଉଥିଲା। ଆଗକୁ ଲାଇଟ୍ ମାର ତ ଟିକେ, ଆଗକୁ ଯିବାକୁ ପଡ଼ିବ ନା, ଦେଖାଯାଉନି ଏଠି। ଗାଇସ୍, ମିଛ କହୁଥିଲି କି ଆପଣଙ୍କୁ? କ୍ୟାମେରାରେ ଆସିଥିବ କି ନାହିଁ ମୁଁ ଜାଣିନି। ମୁଁ ଏଠୁ ଆଉ ଆଗକୁ ଯାଇପାରିବିନି, ଯିବିନି ଆଉ, ମୁଁ ଯିବିନି। ପଳେଇ ଚାଲ।
ହଁ, ପଳେଇବା।
କହିପାରିବିନି କ୍ୟାମେରାରେ ଆସିଛି କି ନାହିଁ, ବଟ୍ ପୁରା ସ୍ୱତନ୍ତ୍ର ସେ ବସିଛି ସେଠି। ଗାଇସ୍, ମୁଁ କହିପାରିବିନି ଏଇଟା କ୍ୟାମେରାରେ ଆସିଛି କି ନାହିଁ, କିନ୍ତୁ ସେ ବସିଛି ସେଠି, ଉଠୁନି। କିଏ ଜାଣିନି ମୁଁ। ଜାଣିପାରିଲି ନା ସେ କ'ଣ?
ହଁ।
ନା, ଏଠି ରହିବାନି ଗାଇସ୍, ଆମେ ପଳଉଛୁ। ଲାଇଟ୍ ଆଉ ପିଲା ନେଇକି ଆସିବୁ କେବେ, ମୁଁ ଆପଣଙ୍କୁ ପୁରା ଦେଖେଇବି। ବଟ୍ ଆମେ ପଳଉଛୁ ପୁରା ଭିତରୁ। କ'ଣ ଫାଟି ପୁରା ମୋର ନାହିଁ, ଆଉ ପେସେନ୍ସ ନାହିଁ ମୋର। ଗାଇସ୍, ମୁଁ ଡରେନି, ଡର ବି ଲାଗେନି, ବଟ୍ ସାମ୍ନାରେ ଆପଣ ବି ହେଲେ, ଯେତେ ବି ଯାହା ବି ହଉ, ଆଖି ସାମ୍ନାରେ କିଛି ଦେଖିଲେ, ଆଖି ସାମ୍ନାରେ କିଛି ଦେଖିଲେ ଆପଣ ନିଶ୍ଚିନ୍ତ ଯେତେ ବି ଆପଣ ମଜବୁତ ହୁଅନ୍ତୁ କଥା କାହିଁକି, ଡର ଲାଗିବ। କିଏ ଥିଲା ରେ ଜିତୁ? ହଁ, ସେଠୁ ଟିକେ ଗାଇସ୍ ରହିହେବନି। ମୁଁ ଲାଇଟ୍ ଯାଇ ଆପଣଙ୍କ କଥା ହେଉଛି। କିଏ ଥିଲା ରେ?
ସେଠି ଗୋଟେ କିଏ ବଇଥିଲା।
ହଁ।
ଏବେ ବି ବସିଛି ସେଠି।
ଲାଇଟ୍ ନେଇକି ଆସିଥିଲେ ଭଲ ହେଇଥାନ୍ତା। ପଳେଇବା ଏଠୁ, ରହିବାର ନାହିଁ ଗାଇସ୍। ଲାଇଟ୍ ଟିକେ ଆସିକିରି ଲାଇଟ୍ରେ ରହିଲେ ହିଁ ଭଲ ଲାଗୁଛି, ଆଉ ଲାଇଟ୍ରୁ ଅନ୍ଧାରକୁ ଗଲେ ପୁରା କ'ଣ କହିବି ଆପଣଙ୍କୁ, ନିଜେ ବି ଜାଣିପାରୁନି। ଗାଇସ୍, ମୁଁ ଘରକୁ ଯାଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ଟିକେ କରନ୍ତୁ। ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚିନ୍ତ ଆଣିବି। ରହୁଛି, ଜୟ ଜଗନ୍ନାଥ।